ଦେଖିପାରୁଥିବେ, ମୁଁ ତ ରୋଷେଇ ଆରମ୍ଭ କରିଦେଲିଣି। ଆଜି ମୁଁ ବେସର କରୁଛି, ମଟର ଚଣା, ଆଳୁ, ବାଇଗଣ ଆଉ ମୁନିଗା ପକାଇକି ବେସର କରୁଛି। ତ ମୋ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ଚାଲିଛି। ଏଇଟା ତ ଗୋଟେ ଦିନର ଭିଡ଼ିଓ ନୁହଁ, 2 ଦିନର ଭିଡ଼ିଓ। ରାତିରେ ମୁଁ କିଛି ଭିଡ଼ିଓ କରିନି, ଆଉ ସକାଳର ହିଁ 2 ଦିନର ସକାଳର ଭିଡ଼ିଓ ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଇଟା ଦେଖିପାରୁଥିବେ, ମୁଁ ସୋରିଷ ବଟା ଦେଇକି ବେସର କରୁଛି। ଆଉ ତାପରେ ନେକ୍ସଟ ଡେ ମାଛ ମଞ୍ଜି ଆଉ ମାଛ ଭାଜିଥିଲି। ଦେଖନ୍ତୁ ଆପଣମାନେ ସେ ଭିଡ଼ିଓକୁ। ଗରମ ଭାତ ସହିତ ବେସର, ମୁନିଗା, ଆଳୁ, ମଟର ଚଣା, ବାଇଗଣ ବେସର ବହୁତ ବଢ଼ିଆ ଲାଗୁଥିଲା। ଏଠି ଦେଖିପାରୁଥିବେ, ମାଛ ମଞ୍ଜି ଆଉ ମାଛ ମୁଁ ଧୋଉଛି। ଧୁଆଧୁଇ କରିସାରିଲା ପରେ ସେଥିରେ ସବୁ ମସଲା ଗୋଳାଗୋଳି କରିକି ତାପରେ ଯେମିତି ଛଣା ହୁଏ, ଭଜା ହୁଏ, ସେଇଟା ତ ସମସ୍ତେ ଜାଣିଛନ୍ତି, ଆଉ ସେଇଟା କ'ଣ ଦେଖେଇବି। ବାସ୍, ମାନେ ଗୋଟେ ଛୋଟିଆ କ୍ଲିପ୍ ଗୋଟେ ରଖିଦେଇଥିଲି, ଆଉ କରିପାରିନଥିଲି। ଆପଣମାନେ ଦେଖିପାରୁଥିବେ, ମାଛ ଧୋଉଛି ଏବେ। ମାଛ ଆଉ ମାଛ ମଞ୍ଜି ଦୁଇଟାକ ଧୋଇକି ନେଇକି ଗୋଳାଗୋଳି କରିକି ରଖିବି। ଭାବିଥିଲି ତାୱା ଭଜା କରିବି ବୋଲିକି, କିନ୍ତୁ ବାବୁର ସ୍କୁଲ ଯିବାକୁ ହଡ଼ବଡ଼ି ବୋଲିକି ତାକୁ ସେମିତି ଅଧିକ ତେଲ ପକାଇ ଯେମିତି ଭଜା ହୁଏ ସେ ଟାଇପ୍ର ଭାଜିଦେଲି, ଆଉ ତାୱା ଭଜା କରିପାରିଲିନି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ, ବିଲକୁଲ ବି ସ୍କିପ୍ କରିବେନି କୌଣସି ବି ଭିଡ଼ିଓର। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ପୂଜା ବି ସରିଯାଇଛି। ପୂଜା ସରେଇଲି ପ୍ରଥମେ, ତାପରେ ଯାଇକି ରୋଷେଇ କରିବାକୁ ଗଲି। ନହେଲେ ପୂଜା କରିବାରେ ଡେରି ହେଇଯାଏ। ଯଦି ରୋଷେଇରେ ପଶିଯିବି, ପୂଜା ନ କରିଥିବି, ତ ପୂଜାପୂଜି କରିବା ଡେରି ହେଇଯାଏ। ତ ସେଥିପାଇଁ ପୂଜା ସରେଇ ଦେଇଛି, ତାପରେ ରୋଷେଇରେ ଯାଇଛି। ଏଠି ତ ମାଛ ଧୋଇକି ନେଇକି ପଳେଇ ଆସିଲି, ମଞ୍ଜି। ଏଇଟା ରାତିରେ ମାଛ ମୁଣ୍ଡକୁ, ମାଛ ମୁଣ୍ଡ ସରି କହୁଛି, ଡାଲି ଭାତ କରିଦେଇଥିଲି। ତାପରେ ମାଛ ଭଜା, ମଞ୍ଜି, ମାଛ ମଞ୍ଜିକୁ ଛାଣି ଦେଇଥିଲି। ସେଇଥିରେ ସବୁ ପକାଇଥିଲି, ଅଦା ରସୁଣ ଟିକେ ଛେଚିକି ଦେଇ ଦେଇଥିଲି, ଆଉ ଚାଉଳ ଗୁଣ୍ଡ ପକାଇଥିଲି, ଆଉ କିଛି ବି ନାହିଁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯେମିତି ପଡ଼େ। ତାପରେ ଭିଡ଼ିଓଟା ଏଇଠି ଏ ଜାଗାରେ କେମିତି ଛୋଟିଆ ସ୍କ୍ରିନ୍ ହେଇଯାଇଛି, ବୁଲି ଯାଇଛି କ୍ୟାମେରା, ମୁଁ ଜାଣିପାରିନି। ହଉ, ଦେଖନ୍ତୁ, ମଜା ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।